ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ସାମିଲ ହେବା ଘଟଣା ପ୍ରଥମେ କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ନେତାମାନଙ୍କ ପ୍ରତିକ୍ରିୟା ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଆସିଛୁ। କିନ୍ତୁ ଆଜି ଏକ ବିଶେଷ କଥା ହେଉଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଖୁଲାସା ପରେ କନକ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେବା ପାଇଁ ରାଜି ହୋଇଥିଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ତାଙ୍କ ସାକ୍ଷାତକାରକୁ ଆମେ ବିନା ଏଡିଟ୍ରେ ଆସନ୍ତାକାଲି ରାତି 10ଟାରେ ପ୍ରସାରଣ କରିବୁ। କିନ୍ତୁ ତା ପୂର୍ବରୁ ଆଜି ଆପଣଙ୍କୁ ଦେଖାଇବାକୁ ଚାହିଁବୁ କନକ ନ୍ୟୁଜ୍ର ଏକ ସାକ୍ଷାତକାରରେ ଧର୍ମେନ୍ଦ୍ର କିଭଳି ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ତାଙ୍କ ଖବରଟିକୁ ଏକପାଖିଆ ଭାବେ ପ୍ରସାରଣ କରାଯାଇଛି ବୋଲି ନିଜର ମତ ରଖିଛନ୍ତି। ଏହି ସାକ୍ଷାତକାର ମାଧ୍ୟମରେ କନକ ନ୍ୟୁଜ୍ ମଧ୍ୟ ତାର ମତ ରଖିଛି। ଦେଖନ୍ତୁ ତାର ଏକ ଝଲକ।
ଆପଣ ଭାବୁନାହାନ୍ତି କି ଆପଣଙ୍କ କ୍ୟାରିୟର ସବୁଠାରୁ ବଡ଼ ମିଷ୍ଟେକ୍ ହେଉଛି ଏଇଟା?
ମୋର କ୍ୟାରିୟର ବି କିଛି ନାହିଁ, ମିଷ୍ଟେକ୍ ତ ହେଇଛି। ଜଜମେଣ୍ଟ କରିବାରେ ଭୁଲ ହେଇଥିବା କାରଣରୁ ସାମାଜିକ ଜୀବନ ଏ ପ୍ରକାର ଅନେକ ଜାଗାକୁ ଆମେ ଯାଉ। ୟାକୁ ଆହୁରି ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିକି ମୋତେ ଖବର ରଖିକି ଯିବାର ଥିଲା, ମୁଁ ଯାଇନାହିଁ। ଏ ପାଇଁ ମୋ ପାଇଁ ଏକ ଏଇଟା ମୋର ଭୁଲ। କିନ୍ତୁ ବାକି ଯୋଉ ଯୋଉ ଶବ୍ଦ ଆପଣ ବ୍ୟକ୍ତି ପ୍ରଶଂସା ଗୁଡ଼ିକ ସବୁ ଆପଣଙ୍କ ଟିଭିରେ ହିଁ ମୁଁ ଏଗୁଡ଼ିକୁ ଦେଖିଛି।
ଆମେ ମିଛ କହିଥିଲୁ ସୀତା ପ୍ରଧାନ?
ଯୋଉ କଥାଟି ଆପଣ କହିଲେ ଯେ ଆପଣ ତାଙ୍କୁ ପ୍ରଶଂସା କଲେ, ୟାଠୁ ବଢି ଅସତ୍ୟ କଥା କିଛି ନଥାଏ।
ଆପଣ ଆପଣ ବାଇମୁଣ୍ଡି କହିନାହାନ୍ତି?
ଆପଣଙ୍କ ଟିଭିରେ କଟକ ଯୁବକ ସଂଘ ଜଣେ ଗୋଟେ ସଂଗଠନରେ ଯୋଉମାନେ ମଞ୍ଚ ଉପରେ ବସିଥିବେ, ମୁଁ ତ ଏତେ ଅସୌଜନ୍ୟ ପ୍ରକାଶ କରିବିନି ଯେ ମନୋରଞ୍ଜନ ଆପଣଙ୍କ ଟିଭି ନେଉଛନ୍ତି। ମୁଁ ଆମ ଆଲୋଚନା ବେଳେ ମୁଁ କହିବି, ଯୋଉ ସାମ୍ବାଦିକ ମହାଶୟ କହିବି, ମନୋରଞ୍ଜନ ବାବୁ, ଆପଣ ତ ଆଉ ଅନୁସନ୍ଧାନ କରୁନାହାନ୍ତି, ଆପଣ କେବଳ ଛାପ ପକେଇ ଦେଇକି ପଳେଇ ଯିବାର ଆପଣଙ୍କର ଅଭ୍ୟାସ ହେଲାଣି।
ସେଟା ଆପଣଙ୍କର ଅଭିଯୋଗ ହେଇଛି, କାରଣ ଆମେ କନକ ନ୍ୟୁଜ ଆପଣଙ୍କ ବିରୁଦ୍ଧରେ ଦେଖେଇଛି।
ଅଭିଯୋଗ ନାହିଁ। ବିଲକୁଲ କନକକୁ ନିଅନ୍ତୁନି, ବିଲକୁଲ କନକର ବି ଆପଣ ଏବେ ଏବେ କନକକୁ ଆସିଛନ୍ତି।
ତ ଯେମିତି ଧଳ ସାମନ୍ତ ଏବଂ କଟକ ନଗର ଯୁବକ ସଂଘ, ସେମିତି ମନୋରଞ୍ଜନ ମିଶ୍ର କନକ ନ୍ୟୁଜ।
ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ପିଲାଦିନୁ ଦେଖିଛି। ଆପଣ ଯେତେବେଳେ ଆରମ୍ଭ କରୁଥିଲେ, ଆପଣ ଖୋଜି ସାମ୍ବାଦିକତାରୁ ଧୀରେ ଧୀରେ ସନସନି ଆଡ଼କୁ ଗଲେଣି।
ଆମେ ସବୁ ଖୁସି ହେବା ଯେତେବେଳେ ଜଣେ ଛୋଟ ନେତାରୁ ଆପଣ ବଡ଼ ନେତା ହେଇଛନ୍ତି। ତ ଆମର ଯଦି ଯେତେବେଳେ ଦୁର୍ଦିନ ଆସୁଛି, ଆପଣଙ୍କର ସୌଭାଗ୍ୟ ବି ଆସୁଛି।
ନା, ଦୁର୍ଦିନ ନୁହେଁ, ଏଇଟା ବିଲକୁଲ ଦୁର୍ଦିନ ନୁହେଁ।
ତ ଆମେ ଯେତେବେଳେ ପାଟିରୁ ଓହରି ଯାଉଛୁ, ଆପଣ ସେତେବେଳେ ଠିକ ବାଟରେ ଅଛନ୍ତି।
ଏଇଟା
ଏନିୱେ, ସେ ତ ଧର୍ମେନ୍ଦ୍ର
ଏଇଟା ମୋର ମତ, ଏଇଟା ବିବେକ, ଆପଣଙ୍କୁ ଦର୍ଶକ ବିଚାର କରିବେ।
ଆପଣ ବ୍ୟକ୍ତି ହିସାବରେ ଗୋଟେ ମେସେଞ୍ଜରକୁ କିଲ୍ କରନ୍ତୁନି, ମେସେଜଟାକୁ ସ୍ୱୀକାର କରନ୍ତୁ। ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆପଣ ଏତେ ବଡ଼ ମନ୍ତ୍ରୀ, ଆପଣ କାହିଁକି ଖବର ପାଇପାରିଲେନି?
ମୋ ଟୁର୍ ଆସିଥିବ ଓଡ଼ିଶାର ଚିଫ ସେକ୍ରେଟାରୀଙ୍କ ପାଖରେ, ଓଡ଼ିଶାର ଡିଜିଙ୍କ ପାଖରେ। ଡିଜିଙ୍କର ଲୋକ ପ୍ରତିନିଧି ଭାବେ ମୋ ପାଖରେ ସୁରକ୍ଷା କର୍ମୀ ଥିଲା, ସେ ତ ସରକାରୀ ବ୍ୟକ୍ତି ଥିଲା। ଯଦି ସିଏ ବି କହିଥାନ୍ତେ, ସାର୍, ଆମେ ଭୁଲ ଜାଗାକୁ ଯାଉଛନ୍ତି, ମୁଁ ବି ଯାଇନଥାନ୍ତି।
ଆପଣ ଭାବୁନାହାନ୍ତି କି ଏଇ ସାମାନ୍ୟତମ ଭୁଲଟି ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା?
ଆପଣଙ୍କ ଭଳିଆ ବନ୍ଧୁ ଥିଲେ ବିଲକୁଲ ଭାବେ ପ୍ରଭାବିତ ହେବ।
ମୋ ଭଳିଆ ବନ୍ଧୁ ଆପଣଙ୍କୁ କ୍ଷତି କରିବା ପାଇଁ ଯଥେଷ୍ଟ।
ଯିଏ ମିଛକୁ ବାରମ୍ବାର ସତ କହିବାର ଯୋଉ ବନ୍ଧୁମାନଙ୍କର ଅଭ୍ୟାସ ଅଛି।
ସେ ଅଭ୍ୟାସ ମୋର ଅଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଏତେ ଅସହିଷ୍ଣୁ କଣ ପାଇଁ?
ମୁଁ ଅସହିଷ୍ଣୁ ହଉନି।
ହିଟଲର, ଆପଣଙ୍କ ଆପଣଙ୍କର ବାର୍ତ୍ତା, ଆପଣଙ୍କ ବାଣ, ଯଦି ଆପଣ ଭାବନ୍ତି ଯେ ଆପଣ କଣ, ଆପଣ ବି ସ୍କ୍ରୁଟିନି ଉପରେ।
ହିଟଲରଙ୍କ ପ୍ରଚାର ମନ୍ତ୍ରୀ ବୋଲି ଆପଣ କହୁଛନ୍ତି। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ହେଲେ ପ୍ରଶ୍ନ ସେଇ ସଭା ମାଧ୍ୟମ ସଭା ସମ୍ପର୍କରେ ପଚରା ଯାଏନି।
ସିବିଆଇ କିମ୍ବା ତଦନ୍ତ ଆପଣଙ୍କୁ ମିଡିଆ ଆଗରେ କରିଥାନ୍ତା କି?
ତ ଲୁଚାଲୁଚି କହି ସେଇ ତଦନ୍ତ ଚାଲିବ ସେ ତ ପ୍ରଧାନ?
ତଦନ୍ତ ଗୁଡ଼ିକ କଣ ମିଡିଆ ସାମ୍ନାରେ ହୁଏ କି?
ତ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ ଆମେ ସନ୍ଦେହ କରିବୁ କି ତା କାମ ଠିକ ଠାକ କରୁନି ଓଡ଼ିଶାରେ?
କେନ୍ଦ୍ରୀୟ ଯାଞ୍ଚ
କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ବି ପଚରାଯାଇନି।
କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ କେନ୍ଦ୍ର ସରକାର କିମ୍ବା ଭାରତୀୟ ଜନତା ପାର୍ଟି ନିୟନ୍ତ୍ରଣ କରେ ନାହିଁ।
ମୋ ସମୀକ୍ଷାରେ ତ୍ରୁଟି କୋଉଠି ରହିଲା?
ଯେତେବେଳେ ପୂର୍ବାଗ୍ରହ ଲୋକ ହେଇଯାଏ, ତାକୁ କଣ କୁହାଯାଇ ପାରିବ? ଚୁପ୍ ରହିବା ପାଇଁ ପଡେ। ମୁଁ ଚୁପ୍ ରହିଲେ ଆପଣ ଜିତିଲେ।
ମୁଁ ଯେତେବେଳେ ମୁଁ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିଲି
ମୋର ମତ ସେଇଟା ହିଁ। ମନୋରଞ୍ଜନ ବାବୁ, ଆପଣଙ୍କୁ ମୋର କୌଣସି ଆପଣଙ୍କ ଭଳିଆ ବିଜ୍ଞ ଲୋକର ପ୍ରଶ୍ନକୁ ଉତ୍ତର ଦେବାର ମୋର କୌଣସି କ୍ଷମତା ନାହିଁ। ମୁଁ ଚୁପ୍ ରହିଲେ ଆପଣ ଜିତିଗଲେ।
ଶୁଣନ୍ତୁ, ତ ଆପଣଙ୍କ ସମାଲୋଚନାକୁ ମୁଁ ଅତି ବିନମ୍ରତା ସହିତ ଗ୍ରହଣ କରୁଛି ସେ ତ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ସେଇଟା ତ କହୁଥିଲି। ଏଇଟା ମତ। ଆପଣ ଏତେ କାହିଁ କଷ୍ଟରେ ଅଛନ୍ତି?
ମୁଁ ଏତେ କଷ୍ଟ ନୁହଁ, ମୁଁ ଅସହିଷ୍ଣୁ ନୁହେଁ।
ଏଇଟା ମୋର ମତ। ଯିଏ ଭ୍ରମରେ ଥିବ ତାଙ୍କୁ କଣ ବୁଝାଯିବ?
ଆପଣ ଏଇ ଭ୍ରମକୁ ଦୂର କରିବା ଆପଣଙ୍କ କର୍ତ୍ତବ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର।
ଯିଏ ନିଜେ ଭ୍ରମରେ ଥିବ ତାକୁ ବୁଝା ଯାଇପାରିବନି, ଯିଏ ଅବୁଝା ଅଛି ତାକୁ ବୁଝା ଯାଇପାରିବନି। ବାକି ଭାରତ ସରକାରଙ୍କ ନା, ଆପଣ ଓଡ଼ିଶା ଲୋକ ଠିକାଦାର ହୁଅନ୍ତୁନି।
ଓଡ଼ିଶା ସବୁ ଲୋକ ଭ୍ରମରେ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର। ନା, ମୁଁ ଠିକାଦାର ହଉନି।
ଦୟା କରିକି ଆପଣ ଓଡ଼ିଶା ଲୋକଙ୍କୁ ଠିକାଦାର
ତ ଓଡ଼ିଶା ଲୋକ ସବୁ ବୁଝି ଯାଇଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ପାର୍ଟି କ୍ଷମତାରେ ଥାନ୍ତା।
ଅତୀତରୁ କହିଛି ଆଉ ଏବେ ବି କହୁଛି ଯେ ମୋ ଦଳ ଓଡ଼ିଶାରେ ତୃତୀୟ ନମ୍ବର ଦଳ।
ମୋ ପ୍ରତି ଆପଣ ଏତେ ଅସହିଷ୍ଣୁ କାହିଁକି?
ଆପଣ ଅସହିଷ୍ଣୁ, ଆପଣ ଶବ୍ଦର ସୌଦାଗର। ଆପଣ ଅସହିଷ୍ଣୁ ହେଇକି ଆପଣ ସେ କଥା ଗୁଡ଼ିକ ମୋ ଉପରେ ଲଦଉଛନ୍ତି।
ସତରେ ଯଦି ଆପଣଙ୍କ କଥା ସତ ହେଇଥାଏ, ଭଲ ସାମ୍ବାଦିକ ଆମେ କେବେ ହେଇପାରିବୁନି ଯଦି ଏସବୁ ଅଭିଯୋଗ ସତ ହେଇଥାଏ।
ମୋର ଶୁଭେଚ୍ଛା, ଆପଣ ଆଗାମୀ ଦିନରେ ଭାରତବର୍ଷର ସର୍ବୋଚ୍ଚ ଭାଷାବିତ୍ ସାମ୍ବାଦିକ ହୁଅନ୍ତୁ।
ମୋର ମଧ୍ୟ ଶୁଭେଚ୍ଛା, ଆପଣ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆପଣଙ୍କର ଫଟୋକୁ ନେଇ ଯେଉଁ ପ୍ରଚାର ଗାଡ଼ିର ବିବାଦ ଚାଲିଥିଲା, ବିଜୁ ଜନତା ଦଳ ତରଫରୁ ଗୋଟେ ବଡ଼ ଧରଣର ଅଭିଯୋଗ ଆସିଥିଲା। ତ ସେ ତ ଧର୍ମେନ୍ଦ୍ର ପ୍ରଧାନ ଏଇଟା ଆଇନର ଖିଲାପ କରୁଥିଲା କି ନାହିଁ?
ବୋଧ ହୁଏ କରୁଥିଲା।
ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ନିର୍ଦ୍ଦେଶ ଦେଲି, ଯଦି ତୁମ ପାଖରେ ଏ ପ୍ରକାର କିଛି ସୁପ୍ରିମକୋର୍ଟ ଗାଇଡଲାଇନକୁ ଭାଓଲେନ୍ସ କରୁଛ, ତୁମେ ତାକୁ ବଦଳେଇ ଦିଅ। ସେମାନେ ବଦଳେଇ ଦେଇଛନ୍ତି।
ଆପଣଙ୍କର ପାର୍ଟି ମେକାନିଜିମ୍ ଲାଗିଛି, ବିଜୁ ଜନତା ଦଳର ବ୍ୟାନର ହୋର୍ଡିଂ ଭିତରେ ଉର୍ଜା ଉତ୍ସବ କୋଉଠି ଅଛି?
କମ ସେ କମ ଆମର କେହି ଯଦି ନବୀନ ପଟ୍ଟନାୟକ ପ୍ରଶଂସା କରିବେ, ଅସୁବିଧା କୋଉଠି ରହିଲା?
ତାର ପ୍ରତିଯୋଗିତାର କ୍ଷେତ୍ର କ'ଣ ଆପଣଙ୍କ ଉର୍ଜା ଉତ୍ସବ?
ଦେଖନ୍ତୁ, ଆପଣଙ୍କ ଦୃଷ୍ଟିକୋଣ ସେଇଟା, ରାଜ୍ୟ ଆଉ କେନ୍ଦ୍ର ଉଭୟ ନ ମିଶିଲେ ବିକାଶ ପ୍ରକଳ୍ପ ହବନି। ଆପଣଙ୍କ ପାଖରେ ଗୋଟେ ଦୃଷ୍ଟିକୋଣ ଅଛି, ଯଦି ଆମେ ସରକାର ଭାବେ ମିଶିଲୁ, ଆପଣ ମିଶିଗଲେ, ଯଦି ରାଜନୈତିକ ସ୍ତରରେ ଆମର ସ୍ପର୍ଦ୍ଧା ହେଲା, ଆପଣ କହିଲେ ଏମାନଙ୍କର ଝଗଡ଼ା ହେଇଗଲା। ଦିଟି ଯାକ ସତ୍ୟ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଖିପାରିବେ ଆସନ୍ତାକାଲି ରାତି 10ଟାରେ ଏବଂ ଶୁକ୍ରବାର ରାତି 10ଟାରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ।